ଚାଲିଥିଲା ପୋଲିସର ପେଟ୍ରୋଲିଂ। ଆଉ ସେହି ସମୟରେ କଫ୍ ସିରପ୍ ନେଇ 3 ଜଣ ଯୁବକ ଯାଉଥିବା ବେଳେ ପୋଲିସ ହାତରୁ ବର୍ତ୍ତି ପାରିନଥିଲେ। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ଥାନା ଦଳଖମଣ ନିକଟରେ ରେଢ଼ାଖୋଲ ପୋଲିସ ରାସ୍ତାରେ ଯାଞ୍ଚ ସମୟରେ 3 ଜଣ କଫ୍ ସିରପ୍ ଚୋରାଚାଲାଣକାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳର ନାଗେଶ୍ୱର ରୋହିଦାସ, ଡେଙ୍ଗସରିଙ୍ଗି ସୁଖାପଡ଼ା ଗାଁର ଦୀପକ ଖଡ଼ିଆ ଓ ଦେବଗଡ଼ ଜିଲ୍ଲା କୁଣ୍ଢେଇଗଳା ଥାନା ଖଇରାପାଲି ଗାଁର ଟୁକୁନ ନାୟକ। ଏହାସହ କଫ୍ ସିରପ୍ ଚାଲାଣ ହେଉଥିବା ଏକ ବୋଲେରୋ ଗାଡ଼ି ଓ ଅଭିଯୁକ୍ତମାନେ ବ୍ୟବହାର କରୁଥିବା 3ଟି ମୋବାଇଲ ଫୋନ୍କୁ ମଧ୍ୟ ଜବତ କରିଛି ପୋଲିସ। ସୂଚନାଯୋଗ୍ୟ ଯେ ରେଢ଼ାଖୋଲ 55 ନମ୍ବର ଜାତୀୟ ରାଜପଥର ଦଳଖମନ ରାସ୍ତାରେ ପୋଲିସ ପକ୍ଷରୁ ଯାଞ୍ଚ କରୁଥିବା ସମୟରେ ଅନୁଗୁଳରୁ କଫ୍ ସିରପ୍ ବୋହି ସମ୍ବଲପୁରକୁ ଯାଉଥିବା ଏକ ବୋଲେରୋକୁ ଅଟକ ରଖି ଯାଞ୍ଚ କରିଥିଲେ ରେଢ଼ାଖୋଲ ପୋଲିସ। ଯାଞ୍ଚ ପରେ ଉକ୍ତ ବୋଲେରୋରୁ ପ୍ରାୟତଃ 100 ଏମ୍ଏଲ୍ ବିଶିଷ୍ଟ 868 ବୋତଲ କଫ୍ ସିରପ୍ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ଦୀପକ ଖଡ଼ିଆଙ୍କ ନାଁରେ ଆଗରୁ ଅଇଁଠାପାଲି ଥାନାରେ 2ଟି ମାମଲା ଥିବାବେଳେ ଅଭିଯୁକ୍ତ ନାଗେଶ୍ୱର ରୋହିଦାସ ନାମରେ ଆଗରୁ ମଧ୍ୟ ଥାନାରେ 3ଟି ମାମଲା ରହିଛି। ଏହାସହ କ୍ଷେତରାଜପୁର ଥାନାରେ ଗୋଟିଏ ମାମଲାରେ ଜଡ଼ିତ ଥିବା ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ ମେହେର ସୂଚନା ଦେଇଛନ୍ତି। ସମ୍ବଲପୁର ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।